ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବେ, ତ ଯଦି ଚାହୁଁଥିବେ ଷ୍ଟୋରି ଲଗାଇବା ପାଇଁ, ତ କେମିତି ଲଗାଇବେ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଓପନ୍ କରିଦେବେ। ତ ଏମିତି ଆସିଯିବ। ଆପଣ ଉପରେ ଦେଖୁଛନ୍ତି ଆପଣଙ୍କର ଲୋଗୋ ଆସିବ, your story ଲେଖାଯାଇଛି। ତ ସେଥିରେ ଆପଣ କ୍ଲିକ୍ କରିବେ। Your story ହେଲେ ତ ଆପଣଙ୍କର କ୍ୟାମେରା ଆସିଯିବ। ତ ଆପଣ କ୍ୟାମେରାରେ ଫଟୋ ଉଠାଇ ପାରିବେ, ନହେଲେ ତ ଆପଣ ଗ୍ୟାଲେରୀରୁ ଯେକୌଣସି ଫଟୋ ସିଲେକ୍ଟ କରିନେବେ। ତ ମୁଁ ଗ୍ୟାଲେରୀରୁ ଗୋଟେ ଫଟୋ ସିଲେକ୍ଟ କରିନେଉଛି। ଫଟୋ ସିଲେକ୍ଟ କଲା ପରେ ଏମିତି ଆସିଯିବ। ଆପଣ ଯଦି ଆଉ କିଛି ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ତ ଉପରେ ଦେଖନ୍ତୁ, ଲେଖିପାରିବେ, ଯାହା ବି ଚାହିଁବେ କିଛି ଲେଖିପାରିବେ, ଡ୍ର ବି କରିପାରିବେ। ଦେଖନ୍ତୁ, ତ ଆପଣ ମେନସନ୍ କିଛି କରିପାରିବେ, ଲୋକେସନ୍, ହ୍ୟାସଟ୍ୟାଗ୍ ଯାହା ବି କିଛି ଲଗାଇ ପାରିବେ। ତାପରେ ଆପଣ କ'ଣ କରିବେ ନା, ତଳେ ଦେଖୁଛନ୍ତି ସେଣ୍ଡ ଟୁ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ପ୍ରଥମେ ଆପଣଙ୍କ ଲୋଗୋ ଆସିବ। ତ ଆପଣ ଯଦି ଆପଣଙ୍କ ଷ୍ଟୋରିରେ ଲଗାଇବା ପାଇଁ ଚାହୁଁଛନ୍ତି, ତ ଆପଣ ସେୟାରରେ କ୍ଲିକ୍ କରିବେ। ତ ଯଦି ଆପଣ ଫ୍ରେଣ୍ଡସ୍ମାନଙ୍କ ପାଖକୁ ଯଦି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ କରିପାରିବେ। ତ ମୁଁ ଷ୍ଟୋରିରେ ଲଗାଇବା ପାଇଁ ଚାହୁଁଛି, କେବଳ ଷ୍ଟୋରିରେ। ଦେଖନ୍ତୁ, ସେୟାର ମୁଁ କରିଦେଲି। ତାପରେ ଡନ୍ରେ କ୍ଲିକ୍ କରିବେ। ତ ଷ୍ଟୋରି ରହିଗଲା। ତ ଆପଣ ଯଦି ଚାହୁଁଥିବେ ଆଉ କିଛି ଷ୍ଟୋରି ଲଗାଇବା ପାଇଁ, ତ କେମିତି ଲଗାଇବେ? ତ ଉପରେ ଦେଖୁଛନ୍ତି your story, ତ ସେଇ your story ଯଦି କ୍ଲିକ୍ କରିବେ, ଦେଖନ୍ତୁ ଗୋଟିଏ ଷ୍ଟୋରି ଅଛି। ତ ଯଦି ଆଉ କିଛି ଲଗାଇବା ପାଇଁ ଚାହୁଁଛନ୍ତି, ତ କେମିତି ଲଗାଇବେ? ତ ସେଇ ୟୋର୍ ଷ୍ଟୋରିରେ ଆପଣ ପ୍ରେସ୍ କରିବେ। ତ ପ୍ରେସ୍ କଲା ପରେ add to your story ଆସିଗଲା। ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଆପଣ ଫଟୋ ଉଠାଇ ପାରିବେ, ଗ୍ୟାଲେରୀରୁ ବି ଫଟୋ ସିଲେକ୍ଟ କରିପାରିବେ। ତ ମୁଁ ଗୋଟେ ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେଉଛି। ତ ଫଟୋ ସିଲେକ୍ଟ କରିନେଲି। ତ ଆପଣ ଯାହା ବି ଏଡ଼ିଟିଂ କରିବା କଥା କରିଦେବେ। ତାପରେ ସେଣ୍ଡ ଟୁରେ କ୍ଲିକ୍ କରିବେ। ତ ଯାହା ପାଖକୁ ବି ସେଣ୍ଡ କରିପାରିବେ କି ଆପଣଙ୍କ ଷ୍ଟୋରିରେ ବି ଲଗାଇ ପାରିବେ। ତ ଏମିତି ଆପଣ ଯେତେ ଚାହିଁବେ ସେତେ ଷ୍ଟୋରି ପୋଷ୍ଟ କରିପାରିବେ। ତ ଇଏ ହେଲା ପ୍ରଥମ ଟ୍ରିକ୍। ତ ଦ୍ୱିତୀୟ ଟ୍ରିକ୍ ଅଛି ଆଉ ଗୋଟେ ପ୍ରକାର। ତ ମୁଁ ପ୍ରଥମେ ଆଉ ଗୋଟେ ଆକାଉଣ୍ଟ ମୁଁ ଲଗ୍ଇନ୍ କରିନେଉଛି। ତ ପ୍ରଥମେ ଇନଷ୍ଟାଗ୍ରାମ ଓପନ୍ କରିବେ। ମୁଁ ଆଉ ଗୋଟେ ଆକାଉଣ୍ଟ ଲଗ୍ଇନ୍ କରିନେଇଛି, ଦେଖନ୍ତୁ। ତ your ଷ୍ଟୋରିରେ ଆପଣ କ୍ଲିକ୍ କରିବେ। ତ ଯେକୌଣସି ଫଟୋ କିମ୍ବା ଗ୍ୟାଲେରୀରୁ ଫଟୋ ଗୋଟେ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ଯାହା ବି ଏଡ଼ିଟିଂ କରିବା କଥା କରିଦେବେ। ତାପରେ ସେଣ୍ଡ ଟୁରେ କ୍ଲିକ୍ କରିବେ। ତ ଆସିଗଲା। ତ ଆପଣ ଯାହା ପାଖକୁ ବି ସେଣ୍ଡ କରିପାରିବେ। ନିଜେ ହିଁ ଆପଣଙ୍କର ଷ୍ଟୋରିରେ ରଖିବା ପାଇଁ ସେୟାରରେ କ୍ଲିକ୍ କରିବେ। ସେୟାରରେ କ୍ଲିକ୍ କଲା ପରେ ଡନ୍ରେ କ୍ଲିକ୍ କରିଦେବେ। ତ ଷ୍ଟୋରି ପୋଷ୍ଟ ହେଇଗଲା। ତ ଦେଖିବା, ତ ଦେଖନ୍ତୁ ଷ୍ଟୋରି ରହିଯାଇଛି। ତ ଯଦି ଆପଣ ଚାହୁଁଥିବେ ଆଉ କିଛି ଷ୍ଟୋରି ଲଗାଇବା ପାଇଁ, ତ କେମିତି ଲଗାଇବେ? ଉପରେ ଦେଖୁଛନ୍ତି ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ ଆସିଯିବ, ସେଥିରେ ପ୍ଲସ୍ ଚିହ୍ନଟି ଅଛି। ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ କ୍ୟାମେରା ଆସୁଛି, ତ ଗ୍ୟାଲେରୀ ଆସୁଛି, ଆପଣ ଫଟୋ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ ଫଟୋ ସିଲେକ୍ଟ କରିନେଲି। ତ ସେଣ୍ଡ ଟୁରେ କ୍ଲିକ୍ କରୁଛି। ତ ସେୟାର, ଡନ୍। ତ ହେଇଗଲା। ହେଉଛି ଏଥିରେ କେବଳ ଟଚ୍ କଲେ ଆସିଯିବ। ତ ଆଉ ଗୋଟେ ଆକାଉଣ୍ଟରେ ହେଉଛି ଏ ଜାଗାରେ ହେବନି, ଏମିତି ଆସିବ। ତ ଏଇ ୟୋର୍ ଷ୍ଟୋରିରେ ଆପଣ ପ୍ରେସ୍ କରିବାକୁ ପଡ଼ିବ। ଏମିତି ପ୍ରେସ୍ କଲେ ଆସିବ। ତ ଏମିତି ଆପଣ ଷ୍ଟୋରି ପୋଷ୍ଟ କରିପାରିବେ।